ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି। ମା ତାର ସକାଳୁ ସକାଳୁ ବାସନ ଧୋଇକି ମୋ ପୁଅ ଲୁଗା କାଲି ବୁଡ଼େଇ ଦେଇଥିଲି, ସର୍ଫର କାଲି ବୁଡ଼େଇ ଦେଇଥିଲି। ମୁଁ କହିଲି ମୋ ମା ସଫା କରିଦେବ। ଦେଖିଲା ବେଳକୁ ମୋ ମା ତ ଆସିଲା ସନ୍ଧ୍ୟା 5ଟାର।
ଲୁଗା ବୁଡ଼େଇଛି, ତିନି ରକମ ବାସନା ବାହାରିବ।
ମୋ ଲୁଗା ମୁଁ ଗାଧେଇକି କାଲି ଲୁଗା ପକେଇ ଦେଇଛି, ଆଉ ମୋ ପୁଅ ଲୁଗା, ଆଉ ହେଉଛି ଆମ ଝିଅ ଲୁଗା ସବୁ ପକେଇ ଦେଇଥିଲି। ମୋ ମା ସକାଳୁ ଆସିକି ସଫା କରୁଛି। ଚଲୋ।
ସୁଇଟରଟା ଦେନେ, ଧୋଇଦିଏ।
ସୁଇଟରଟା ଦେ, ଧୋଇ ଦଉ।
କରିଦେବୁ ସୁଇଟର ଚିରିଯା।
ମୋ ପୁଅ
ଏଇଟା ପଚକାର, ଏଇଟା କ'ଣ ପିନ୍ଧିଥିଲା ନା ଏଇଟା ବୁଡ଼େଇଛି?
ତା ଦେହରେ ବା ପ୍ରିୟା ମୁତିଥିଲା।
ଯାତ୍ରା ଯୋଉ ଯାଇଥିଲା।
ଆଉ ଜଣେ ଏତେ ପାଠ ପଢୁଛି, ତା ହାତର ବି କ'ଣ ସବୁ ଲେଖି ଦଉଛି। କିଏ ଲେଖିଛି?
କହିଲା ଲେଖିଦେ, ମୁଁ ଲେଖିଦେନି, ମୋର କଣ ଗଲା? ମତେ କହିଲା, ମୁଁ ମୋର ଟିକେ ଏଇଟା ମୋ ନାଁ ଟିକେ ଏମିତି କରିଦେଲି। ସେ ତାର ଦେଖିକି କହିଲା ମୋର ଟିକେ କରିଦେ ସବୁ। ହଁ, ଯିବ ଦୋକାନ ଆଣିବ। ଏଇ ଟିକେ ତଲେ ପକଉଛି।
ଆଉ ଦାନ୍ତ ଘଷୁଛୁ ନା?
ଚଲୋ।
ଦାନ୍ତ ଘଷ।
କ'ଣ କରିବା?
ଟୋଟାଲ ଦାନ୍ତ ଘଷୁନି ଇଏ।
ଇଏ ଟୋଟାଲ ଦାନ୍ତ ଘଷୁନି।
ମିଛରେ କହୁଛି ମୁଁ ଦାନ୍ତ ଘଷୁଛି।
ମତେ ଏଇ ପ୍ୟାଣ୍ଟଟା ଭଲ ଲାଗୁଛି।
ଯେତେ ବ୍ରଶ ଦେଲା ବେଳକୁ ତା ବ୍ରଶ କୁଆଡ଼େ ପଳେଇଥିବ। ଦାନ୍ତ ଘଷିବାର ନାଁ ନାହିଁ କି।
ମୁଁ ଦାନ୍ତ
ତୁ ଜମା ଦାନ୍ତ ଘଷିନୁ।
ମିଛ କଥା କହୁଛି, ଗାଧଉନି, କହୁଛି ମୁଁ ଗାଧଉଛି।
ଗାଧେଇନି ସତ, କିନ୍ତୁ ଦାନ୍ତ
ଗାଧଉନି ଜମା।
ଦାନ୍ତ ଘଷୁନୁ କି ଗାଧଉନି? ଛି।
ମୁଁ ଦାନ୍ତ ଘଷିନି। ନାଇଁ, ମୁଁ ଦାନ୍ତ
ଆମ ଝିଅ ଡେଲି ଗାଧାଏ, ସେ ତା ସାଙ୍ଗ ହେଇକି ଗାଧଉନି।
ଦେଖନ୍ତୁ, ବ୍ଲାକ୍ ବିୟୁଟି କୁଇନ୍ କ'ଣ କ'ଣ ଟିକେ କହିଦେନି।
मेरे नाम है black beauty beauty queen.
Queen, queen. ହଉ ଯାଅ, ଅମୁଲ ନେଇକି ଆସିବ। Bye bye. ମା ତାର ଗାଧେଇ ପାଧେଇକି ବାସି କାମ ସବୁ ସାରିକି ଠାକୁର ପୂଜା କରିକି ଆସିଲା ରୋଷେଇ କରିବ। ମା, କ'ଣ ରାନ୍ଧିବୁ ଲୋ?
ସିମେଇ ଟିକେ କରିବି ଆଉ ସିମେଇ ଟିକେ କରିଦେମି, ଆଉ କ'ଣ କରିବି? ରୁଟି ଟିକେ କରିଦେବି।
ସିମେଇ ରୁଟି କରିବୁ। ଆଉ ଏଠି ଦେଖନ୍ତୁ, ମୋ ପୁଅ ଆଉ ହଉଛି କିସ କନି ଆମ ଝିଅ ଖେଳୁଛନ୍ତି। ବାବା, ବାବା ଲୋ, ଟମାଟର ବଡ଼େ ମଜେଦାର, ଟମାଟର ବଡ଼େ ମଜେଦାର। ବାବା, ଏଇ ଲୋ।
ଷଣ୍ଢ ବେ ଷଣ୍ଢ, ଷଣ୍ଢ ବେ ଷଣ୍ଢ, ନଚକା ଷଣ୍ଢ, ପଚକା ଷଣ୍ଢ।
ଏ।
ଷଣ୍ଢ ହେଲା ଟିକେ ନାଚ ନାଚ, ଷଣ୍ଢ ହେଲା ଟିକେ ପଚ ପଚ।
टमाटर बड़ी मजेदार।
ନଚକା ଷଣ୍ଢ ପଚ ପଚ, ଏ ନଚକା ନଚକା ଷଣ୍ଢ ପଚ ପଚ, ନଚକା ଷଣ୍ଢ ପଚ ପଚ। ହଁ। ଷଣ୍ଢ ହେଲା ଟିକେ ନାଚ ନାଚ।
बड़ी
ପଚକା ଷଣ୍ଢ ପଚ ପଚ, ଏଇଲେ ଷଣ୍ଢ, ଏ ନଚକା ଷଣ୍ଢ ନାଚ ନାଚ, ଏ ପଚକା ଷଣ୍ଢ ପଚ ପଚ, ନାଚ ନାଚ, ନଚକା ଷଣ୍ଢ।
ଝିଅ, ମମି କି ପାଣି ଆଣିଦେ।
ପଚ ପଚ, ପଚକା ଷଣ୍ଢ, ମାଲ ଷଣ୍ଢ। ହଁ।
ବାବା, ଏଇଲା ଏଇଲା, ଚିକୁଲୁ, ଚିକୁଲୁ, ଚିକୁଲୁ କାହିଁକି ଲୋ ଚିକୁଲୁ?
ତା ନାଁ ହେଲା ନଚକା, ତା ନାଁ ହେଲା ପଚକା, ତା ନାଁ ହେଲା ଷଣ୍ଢ। ନଚକ ମଣି ଷଣ୍ଢ, ପଚକ ମଣି ଷଣ୍ଢ, ଏ ନଚକ ମଣି ବେବି, ପଚକ ମଣି ବେବି।
ତମର ଏବେ ସିମେଇ କରୁଛ, ଆମର ସିମେଇ କରିସାରିଲୁଣି।
ମାଲ ବେବି।
ଖାଇସାରିଲଣି?
ପଚକା ବେବି।
ଏବେ ଚା ସିମେଇ କରିକି ଆଇନି ବା ମୁଁ।
ମାଲ ବେବି।
ଆଜି ମୁଁ ଚା ସିମେଇ କରିଛି ଆଉ ଚା କରିଛି। ମୁଁ ଛୋଟ ଛୁଆଟା ଯେତିକି ପାରିଛି, କିନ୍ତୁ ପୁରା
ସିମେଇ କରି ଖାଇଦେଲା, ଆମର ସିମେଇ ଗଲା ଆମ
ତେଲ ପକେଇଲୁ।
ଗଲା ଲୋ ଗଲା।
ତେଲ ପକେଇଲୁ କଣ? ତେଲ ପକାନ୍ତି?
ପାଣି ପକା, ପାଣି।
ଏଇଟା ଗଲି ପାଣି ଆଣିଦେ ଗ୍ଲାସ।
ମୁଁ ଆଣିଛି।
ଆହୁରି ଆଣିବୁ ଯା।
ଆଉ ଆଣିଦେ।
ପକା ପକା ସେତିକି।
ଆଣିଦେ, ଆଣିଦେ, ସେତିକି ହବନି।
ଆଣୁ ଆଣୁ ଦେନି।
ମୋ ମା ସିମେଇ କରିଥିଲା।
ଯା, ଖାଇକି ଆସିବୁ ଯା।
ଢାଳଲୋ। ସେତିକିରେ ହେଇଯିବ।
ଚାଲିଲେ ଖାଇତେ। ଆଉ ଟିକେ ପାଣି ଦେଲୁନୁ। ଆଉ ପାଣି ନାହିଁ, ଦେ। ଅଳ୍ପ ସିମେଇ କରୁଛୁ, ଅଳ୍ପ ପକେଇବୁ, ପକା।
ଘାଣ୍ଟୁଛି ଟିକେ।
ବାବା, ବାବା ଲୋ, ହେଲେ କଣ ଲୋ ବାବା, ଆସିବୁ କି? ଆ ଆ ଆ, ନଚକା ପଚକା, ଆ ଆ।
ନଚକା କହୁଛି, ମୋ ଆଈ ମା ଏଠି କଣ କରୁଛି?
ମାଇ ମାହାଟି କଣ କରୁଛି? ସିମେଇ କରୁଛି ନା କଣ?
ଏତିକି ପାଣି ହବନି କି? ସିଝିବନି?
ନା, ସିଝିବନି, ସିଝିବନି। ଆଉ ଟିକେ ପକା ପାଣି। ମୋ ମା ସିମେଇ କରୁଛି, ଚାଲୋ।
ଧେଇତାଳି ଟିକେ, ଧେଇତାଳି ଟିକେ, ଧେଇତାଳି ଟିକେ, ଧେଇତାଳି ଟିକେ, ଧେଇତାଳି ଟିକେ। ନଚକା ଟିକେ ଧେଇତାଳି କରିଦେଲୁ। ନଚକା ବେଇ, ଏ ନଚକା।
ମୋ ମାର ତ ସିମେଇ ହେଇଗଲାଣି।
ବାଏ ବାଏ।
ଚାଲୋ, ମୋ ମା ରୁଟି କରିବ ଦେଖିବା। ବାବା, ମୋ ମା ତାର କେତେବେଳେ ରୁଟି କରିଦେଲାଣି, ମୁଁ ଭିଡ଼ିଓ କରତେ ମନେ ନାହିଁ ମୋର। ମୋ ମା କେମିତି ରୁଟି କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ତାତି ଯାଉଛି ଲୋ ହାତ। ଦେଖନ୍ତୁ ରୁଟିଟା କେମିତି ଫୁଲୁଛି। ମୋ ମା, ମୋ ପୁଅ।
ଆମ ପୁଅ ଖାଲି ବୁଲୁଛି ଚାରିପଟେ।
ଅନାନି, ଅନାନି, ଅନାନି।
ତା ଆଣ୍ଠୁ ଟେକି ପାରୁନି ବୋଲି କାନ୍ଦିବ। ତା ଆଣ୍ଠୁ ଟେକି ପାରୁନି, ଆମେ କ'ଣ କରିବୁ? ତା ଆଣ୍ଠୁ ଟେକି ପାରୁନି ସେ, ତା ଛାତି ଟେକି ପାରୁନି, ଆମେ କ'ଣ କରିବୁ କହନି?
ହେଇଗଲା ମୋ ମାର ରୁଟି, ସିମେଇ ରୁଟି ମୋ ମା ବନେଇଦେଲା। ତାପରେ କ'ଣ କରୁଛି ମୋ ମା? ମୋ ମା ଏଠି ସଜନା ଶାଗ ବନଉଛି, ଭଜା କରିବ ବୋଲିକି। ମୋ ମା ତାର ଶାଗ ଭାଜିଲାଣି, ଖାଇବ ବୋଲିକି ତାର କହୁଛି, ଅଳ୍ପ ତ ମୁଁ ଶାଗ ଭାଜିକି ରୁଟି ଖାଇବି, ଶାଗ ଭାଜିକି ରୁଟି ଖାଇବି।
ଶାଗଟା ନୁକୁସାନ ହବନି ନା? ମୁଁ ଆଣିଥିଲି ଏତେ ମାତ୍ର।
ମୋର କେହି ମୋବାଇଲ ଧରିବା ପାଇଁ ନଥିଲେ, ମୁଁ ମୋ ମାର ଭିଡ଼ିଓ ବନଉଥିଲି। ତାପରେ କିସ କଲି, ଆମ ଗେଲି ଆଇଲା, କ୍ୟାମେରା ମ୍ୟାନ୍ ହେଲା ଗେଲି। ଗେଲି ଆସିଗଲା, ମୋବାଇଲ ଧରିଛନ୍ତି, ମୁଁ ଟିକେ କ୍ୟାମେରା ସାମ୍ନାକୁ ଆସିଲି। ମା ଶାଗ ଭାଜୁଛି।
ସୁଜୁନା ଶାଗ।
ସୁଜୁନା ଶାଗ।
ସୁଜୁନା ଶାଗ ଭଜା ହେଉଛି ଆମର। ଆମ କୁଟୁନଟା ତାମିଲନାଡ଼ୁର ଅଛି। ଆମ କୁଟୁନଟା ତାମିଲନାଡ଼ୁର ଅଛି, ସେଇଥିପାଇଁ ଆମର ଏଇ ଶିଳ କ'ଣ, ଶିଳପୁଆ, ଶିଳପୁଆର ରସୁଣ ଛେଚା ହବ ନେ ମା।
ମୁଣ୍ଡି ବା ଭାଙ୍ଗିଦେଲା।
ମୁଣ୍ଡି ବା ଭାଙ୍ଗିଦେଲା ଆମର।
ଧଇଲା, କଚାଡ଼ି ଦେଲା ମୋ ପାଥିନି।
ଥିଲୁ।
ଆଉ ଗୋଟେ କଥା ଶୁଣିଲେ ହସିବ।
ଇସ୍, କି ପବନ!
କିନ୍ତୁ ଶୀତ ଦିନିଆ ପବନ ବହୁତ ଦଉଛି, କିନ୍ତୁ ଖରା ବେଳେ ଦଉନି। ଏଠି ଶାଗ ଭାଜିବାରେ ଲାଗିଗଲେ ଦି ଜଣ।
ତାତି ଯାଉଛି କି?
ସୁଜୁନା ଶାଗ, ସୁଜୁନା ଶାଗ, ଆଳୁ, ଆଉ କ'ଣ?
ଆଳୁ, ବୋଇତାଳୁ ଫୁଲ, ସୁଜୁନା ଶାଗ।
କିଏ କି ବେ? ପୁଅ ଦେଖେଇବୁନୁ। କିଏ କି ବେ? ମାଛ, ମା, ମାଛ କଣ ନେଲୁ? ମାଛ ଡେଉଁଛି ନାଲୁ, ମାଛ ଡେଉଁଛି ମାଛ କାଇଁ ଲୋ?
ନଚକା ନଚକା ମାଛ, ପଚକା ମାଛ, ପଚ ପଚ ହେଇ ଡେଇଁଲା, ପଚ ପଚ ପଚକା।
ମାଛ, ମାଛ କାଇଁ ଲୋ?
ଦେନି।
ସେ ପୁରା ପେଟେଇବ ବୋଲି କୋସିସ କରୁଛି, ହେଲେ ଛାତି ଟେକି ପାରୁନି।
ଏଇଠି ନକା ଅଛି, ପକାନି।
ସେ ଛାତି ଟେକି ପାରୁନି।
ତ ପୁଅ ଛାତି ଟାକି ପାରୁନି କଣ? ତା ଛାତି ଜଣେ ଟାକିବ ନା କଣ? ଛାତିଟାକୁ କଣ ଜଣେ ଟାକିବ କି? ନଚକା ଛାତିକି।
ଛାପୁଆ ଶାଗଟା କେମିତି ରନ୍ଧା ହୁଏ ଶିଖେଇ ଦଉଛ। ଯେତେ ଶାଗ ଭାଜିଲା ବେଳକୁ ଟେଷ୍ଟ ଆସୁନି। ମୋତେ ରୋଷେଇ କ'ଣ ପାଇଁ ଶିଖେଇଲାନି ମୋ ମା, ମୁଁ ସେଇଆ ଭାବୁଛି। ମା, ଲାଗିଯିବ ମା। ଶାଗ ଭଜା ହେଇଗଲା ଫାଇନାଲି। ଆମେ ଏବେ ଖାଇବୁ ସିମେଇ, ରୁଟି, ଶାଗ ଭଜା। କିଏ ସାଙ୍ଗମାନେ କମେଣ୍ଟ କରିବେ, କିଏ ଶାଗ ଭଜା ଲଗେଇ ରୁଟି ଖାଏ?
ଆଉ ରୁଟି ନଗେଇକି ଭଜା ଖାଆନ୍ତିନି ନା?
ଭଜା ଖାଆନ୍ତି। କିଏ ଶାଗ ଭଜା
ଆଉ ଶାଗ ଖାଆନ୍ତିନି ନା? ଆଉ ଶାଗ କଣ?
ତମେ କ'ଣ ଖାଇକି ଆଇଲ?
ଭାତ, ଭାତ, ପିଠା ସବୁ ଖାଇଲେ ଯାହା ପାରିବ।
ଆଜି ଗୁରୁବାର।
ଗୁରୁବାର ହେଲା।
ଭାତ ଖାଇସାରିଲନି? ପଖାଳ।
ସିଏ ଉଷୁନା ଖାଉଛି।
ମୁଁ ଉଷୁନା ଖାଉଛି? ମୁଁ ତ ବସଉନି, ମୁଁ କାହିଁକି ଏତେ ଇଏ କରିବି?
ଥାଳିଆ, ହାଇ, ଥାଳିଆଟା ଦେ, ଥାଳିଆଟା।
ମୋ ବୁଢ଼ୀ ମା ବସଉଛି, ମୁଁ କାହିଁକି ରହିବି? ମୁଁ ବସ ଫାଷ୍ଟ ପାଳି ବସେଇଲେ ବୋଲି ଆମର ସେଇଠୁ ବସେଇଲେ।
ଆମର ବସଉନୁ ଗୋଟେ ଗୁରୁବାର ବୋଲିକି।
ତମେ ଖାଅ।
ଆମେ ଖାଉନୁ।
ହଁ, ମା ଲକ୍ଷ୍ମୀ ତମ ଘରକୁ ପଳେଇ ଆସିବେ, ଆଉ କଣ ହେଲା?
ଆମର ଲକ୍ଷ୍ମୀ ତ ନାହିଁ, ଆମେ କଣ କରିବୁ? ଆମର ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି।
ଛାଡ଼ି ଯାଇଛନ୍ତି। ତମେ ଏତେ ଲେଟ୍ରେ କଣ ଉଠିଲ?
ଆଜି?
ହଁ।
ଦେଖିଥିଲୁ।
ଆଉ
ଆମର ସକାଳୁ ଉଠିକି ସେପଟର କାମ ହଉଥିଲା, ଏପଟ କବାଟ
ନା, ଏପଟରେ ଆଜି ଆମର କବାଟ ଖୋଲା ହେଇନି।
ଆଉ
ଆମେ ଉଠିଲୁଣୁ।
ଆମ ପୁଅକୁ ହାୱା ଯିବାକୁ ନାହିଁ ନା, କବାଟ ଖୋଲିନି।
ଉଠିନୁ ସତରେ ଆଜି ଲେଟର ଆଉ, କିନ୍ତୁ ଏପଟର କବାଟ ଖୋଲି ନଥିଲୁ। ମୁଁ ମୋର ସେପଟର ଛୁଞ୍ଚ ମୁଞ୍ଚ ମାରିକି ବାସନ ମାଜି ସାରିଲା ପରେ ଇଏ ହେଉଛି କବାଟ ଖୋଲିଲା ଏପଟର।
ଦାଣ୍ଡ ଖରକା ହେଲା। ସବୁ କାମ ସରିଲା ପରେ ଦାଣ୍ଡ ଖରକା ହେଲା ଆମର।
ସବୁ କାମ ସରିଲା ପରେ ଦାଣ୍ଡ କରିଗଲା।
ମତେ କାଲି ବୁଢ଼ୀ ମା ଦବୁ।
ମାଲ।
ମାଲ ହଉ କି ବାପଲ ହଉ କି ମାଲ ହଉ।
ମାର ସେନ୍ସ ବଳିଥିଲା, ଆଜି ସେନ୍ସ ଆସିଲା।
ହଁ, ସେ ସେନ୍ସ
ଆସିନି।
ଆସିନି, ଏବେ ଆସିଯିବ। ଆସିନି କଣ?
ପଳେଇ ଯାଇଥିଲା।
ମୋର ଫେରୁନି।
କାହିଁକି ଲୋ?
ତୁ ଶୁଣିନା ତାର ହାର୍ଟ ଫେଲ।
ଫାଇନାଲି ମୋ ମା ତାର ଖାଇବ ବୋଲିକି ରୁଟି, ଶାଗ, ସିମେଇ କାଟିଦେଲା। ଆମେ ଖାଇଲୁ, ଏବେ ରହିଲୁ। ମା ରୁଟି, ସିମେଇ, ଶାଗ ଖାଇସାରିକି ପୁଣି ଶାଗ ବନଉଛି, ଦେଖନ୍ତୁ।
ଆମ ଘର।
ମା, ଏଇଟା କି ଶାଗ ଲୋ?
ଏଇଟା କଳମ ଶାଗ।
ଏଇଟା କଳମ ଶାଗ।
ଏଇଟା ଦେଶୀ କଳମ।
ଏଇଟା ଦେଶୀ କଳମ।
କାହାକୁ କହୁଛୁ?
କାହାକୁ କହୁଛି ନା, ମୁଁ ବ୍ଲଗ ବନଉଛି।
ବ୍ଲଗ ବନଉଛୁ?
ହଁ, ବ୍ଲଗ ବନଉଛି।
ହ୍ୟାଲୋ ଗାଇଜ, ନମସ୍କାର।
ହ୍ୟାଲୋ ଗାଇଜ, ନମସ୍କାର।
ଲୋ ଗାଇଜ କହନା ଲୋ, କମେଣ୍ଟ ଆସିବ।
ମୁଁ ଓଡ଼ିଆ ବ୍ଲଗର।
ରିଷି ତାର ଗାଈ ନବ ବୋଲି କହୁଛି, ଅଲିଆ ମତେ ଗାଈଟା ଦେନି। ମୁଁ ସେଇଠୁ ଆଇଲା ଆମ ଗାଈ ତା ବାଡ଼ରେ ବସିଲାଣି।
ଗାଈଟାକୁ କଣ କି କାଢି ନଥାନ୍ତୁ?
ହଁ, କାଢି ମୁଁ ବା।
କଣ ଗାଧୁଆଳ 2ଟା 2:30 ହେଲେ।
ମାଲୁ, ମୁଁ ଯାଉଛି।
କି ପବନ, ଥଣ୍ଡା ଥଣ୍ଡା ପବନ। ଚାଲ ରିଲ୍ସ ବନେଇବା। ଯାଉଛୁ ଆମେ ରିଲ୍ସ ବନେଇମୁ, ତାପରେ ଦେଖିବା କ'ଣ ହଉଛି ନା ତାପରେ କ'ଣ ହବ। ମୁଁ ପା ଯିବି ମୋ ପୁଅର ଇଏ ଆଣିତେ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର।
ତାର ଭଦ୍ରକ ମାଟିର ଝିଅ ତା ଲିନା।
ଭଦ୍ରକ, ମୁଁ କହିଦେଉଛି, ଭଦ୍ରକ ମାଟିର ଝିଅ ଲିନା କୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ।
ତାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ନ କଲେ ମୁଁ ତମମାନଙ୍କ ସହିତ କଥା ହେବିନି।
ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ କରିବ।
ହଉ।
ଆଉ କମେଣ୍ଟ।
ମୁଁ ଯାଉଛି ଏବେ ମୋ ପୁଅର ଆଧାର କାର୍ଡ଼ କରିବା ପାଇଁ। ରହିଲି, ବାଏ ବାଏ।
କି ବନି?
ମାଲୋ, ମୁଁ ଯାଉଛି ପୁଅର ଆଧାର କାର୍ଡ଼ ଆଣିବା ପାଇଁ। ପୋଷ୍ଟାଲ କାଗଜଟା ଆଣେ, ଆଧାର କାର୍ଡ଼ କାଢ଼ିମି। ଆଉ ହେଉଛି କ'ଣ ଅରୁଆ ମରୁଆ ଭାତ କ'ଣ ରାନ୍ଧିବା କଥା ରାନ୍ଧି ଦେଇଥା, ମୁଁ ଆସେ। ଚାଲ, ଆମେ ଯିବା ପୋଷ୍ଟାଲ। 12ଟା ହେଲେ ବନ୍ଦ ହେଇଯିବ। ଚାଲ।
ସବସ୍କ୍ରାଇବର ହେଇପାରିବିନି।
ଜୀବନ ତୋର କେବେ ସବସ୍କ୍ରାଇବ
ଜୀବନ କେବେ ୟୁଟ୍ୟୁବର ହେଇପାରିବିନି।
ସବସ୍କ୍ରାଇବର ଫାଷ୍ଟ କହିଲା ସବସ୍କ୍ରାଇବର, ତାପରେ ଭାବିକି କହିଲା ୟୁଟ୍ୟୁବର। ୟୁଟ୍ୟୁବର ହେଇପାରିବ। ଆମେ ଫାଇନାଲି ପୋଷ୍ଟାଲ ଆସି ପହଞ୍ଚିଗଲୁ। ଏଇଟା ହେଲା ପୋଷ୍ଟାଲ, ଏଟା ହେଲା କ'ଣ ଗ୍ରାମ୍ୟ ବ୍ୟାଙ୍କ। ଚାଲନ୍ତୁ ଯିବା, ପଚାରି ଆସିବା। ସ୍କୁଲର ପାଠ ପଢ଼ା ହେଉଛି। ଏଇ ଛୁଆଟି ଏକୁଟିଆ ଖାଲି ଏଙ୍କରି ଏଙ୍କ କ୍ଲାସ୍ର ପାଠ ପଢ଼ା ହେଉନି, ଏଙ୍କ କ୍ଲାସ୍ର ଡେଲି ଡେଲି ଖେଳ ହେଉଛି, ଡେଲି ଡେଲି ଫଙ୍କସନ୍ ହେଉଛି। କାହିଁ ଛୁଆ ବୁଲୁଛନ୍ତି? ହଁ, ଆମେ ଆଧାର କାର୍ଡ଼ କରତେ ଅଛୁ। ଦେଖନ୍ତୁ ସ୍କୁଲର କେତେ ନଜାରା, କେତେ ସୁନ୍ଦର। ସେଠି ଆମର ଚାଉଳ ମିଳୁଛି ନା, କଣ୍ଟ୍ରୋଲ ଚାଉଳ ମିଳୁଛି। ସେଠି କେତେ ଲୋକ ଭିଡ଼ ଅଛନ୍ତି। ଏଠି ପଞ୍ଚାୟତ ଅଫିସ, ଏଠି ଚାଉଳ ଦିଅନ୍ତି। ଏଠି ବନ୍ଦ ହେଇଯାଇଛି। ଏଠି ଆମ ୱାର୍ଡ଼ର ଚାଉଳ ଦିଅନ୍ତି। ଆଉ ଲୀନା ମ୍ୟାଡ଼ାମ୍ ତଳକୁ ତଳକୁ ପଳେଇଲେଣି। ଚଲୋ ଯିବା, ଚଲୋ। ଆଉ ଏଠି କୁକୁର ଭୁ ଭୁ ହେଉଛନ୍ତି। ମୁଁ ମୋ ପୁଅର ଆଧାର କାର୍ଡ଼ଟା କରିଥିଲି ମୋ ନମ୍ବର ଲିଙ୍କ କରିକି, ହେଲେ ଏଇ ପୋଷ୍ଟାଲ ବାଲା ମୋ ନମ୍ବର ବଦଳରେ ମୋ ହଜବେଣ୍ଡଙ୍କ ନମ୍ବର ଦେଇ ଦେଇଛନ୍ତି। ସବୁବେଳେ ସିଏ କାମରେ ବିଜି ରହୁଛନ୍ତି, ହେଲେ ଫୋନ୍ଟା ଆଉ ରିସିଭ୍ କରୁନାହାନ୍ତି। ମୋର ଗୋଟେ OTP ଦରକାର ହେଲା, ମୁଁ ପ୍ରୋବ୍ଲେମରେ ପଡ଼ିଯାଉଛି। କେତେ ଫୋନ୍ କରିବି? ମୁଁ ଯାଉଛି ପୋଷ୍ଟାଲ କତିକି, ପୋଷ୍ଟାଲ ସାର୍ଙ୍କ କତିକି। ଏ ପୋଷ୍ଟାଲ କାହିଁକି ମୋ ନମ୍ବର ନ ଦେଇକି ମୁଁ ମୋ ହଜବେଣ୍ଡଙ୍କ ନମ୍ବର ଦେଲେ, ମୁଁ ପଚାରିବି। ଚାଲ ପୋଷ୍ଟାଲ, ଝଗଡ଼ା କରତେ ମୁଁ ଯାଉଛି। ଏତେ ବଡ଼ କଜିଆ ଗୁଇ ଝଗଡ଼ା କରତେ ପୁଣି ଆଇନି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଥିଲି ପୋଷ୍ଟାଲ ସାର୍ଙ୍କ ସାଙ୍ଗରେ ଝଗଡ଼ା କରିବା ପାଇଁ। ଝଗଡ଼ା କରିକି ଲୀନା ମ୍ୟାଡ଼ାମ୍ ଯାଇକି ପହଞ୍ଚିଗଲେଣି ନାନୀମା ଘର ପାଖରେ। ମୁଁ ଏଠି ଝଗଡ଼ା କରିକି ଲେଟ୍ରେ ଯାଉଛି। ସମସ୍ତଙ୍କ କତିରେ କହୁଛନ୍ତି ଏଇ ଶ୍ରାବଣୀ ଗୋଟେ କଜିଆ ଗୁଇ, ଜୁଳୁ ଗୋଟେ କଜିଆ ଗୁଇ। ଦେଖନ୍ତୁ, ଗୋଟେ ନୂଆ କାର୍ ଅଛି ଏଇଠି। ଆମର ନାନୀମା ଘର ଆମ ଘର କେତେ ପାଖ ଦେଖନ୍ତୁ। ଏଇଟା ହେଲା ଆମ ପଞ୍ଚାୟତ ଅଫିସ, ବ୍ୟାଙ୍କ, ପୋଷ୍ଟାଲ ଆଉ ପଞ୍ଚାୟତ ଅଫିସ, ସ୍କୁଲ। ଆଉ ଏଇଟା ହେଲା ମୋ ନାନୀମା ଘର। ଚାଲନ୍ତୁ ଯିବା ନାନୀମା ଘର। ନାନୀମା କ'ଣ କରୁଛି ଦେଖିବା। ନାନୀମାର ପରିବା ବାଡ଼ି ଦେଖନ୍ତୁ। ନାନୀମା ସେଠି କ'ଣ ଚା କଲାଣି ଦିନ 12ଟା ବେଳେ। ବିରି ଡାଲି ସକାଳୁ କ'ଣ କଲାଣି ଏତେ ଜଲ୍ଦି ସକାଳୁ? ନାନୀମାର ଗୋଟେ ଗାଈ ଛୁଆ ଦେଇଛି, କେତେ ସୁନ୍ଦରିଆ ଛୁଆଟେ। ତା ମାଟା ଗୋଟେ ସୁନ୍ଦରୀଟେ। ଆଉ ନାନୀମା ଏଠି ଶୁଖୁଆ ଧୋଇଲାଣି, ରାନ୍ଧିବ। ସେଠି ବିରି ଡାଲି କଲାଣି, ଚୁଲି ଜଳୁଛି। ସେଟା ତୋର ଲୁହା କଡ଼ା ନା ଷ୍ଟିଲ୍ ନା ରସ କଡ଼ା? ଓହୋ, ଆଜି ସରୋଜ ଭାଇ ଆସିଛି ବୋଲିକି ତାର ସକାଳୁ ସକାଳୁ ରନ୍ଧାବଢ଼ାର ବ୍ୟସ୍ତ। ନହେଲେ ସେ ଦିନ 4ଟାରେ ଖାଏ। ଏକୁଟିଆ ଲୋକ ହଇରାଣ ହୁଏ। ଦେଖନ୍ତୁ ସୁନ୍ଦରିଆ ବାଛୁରୀଟାକୁ, ତା ମା ତାକୁ ଜଗିକି ଶୋଇଛି।
କ'ଣ?
ମାରିବ କହୁଛି।
ଇଏ ମାଉସୀ ହେଇଗଲା।
ସିଏ ମାଉସୀ ହେଇଗଲା, ସିଏ ବି ମାଉସୀ ହେଇଗଲା, ସିଏ ତା ମା ହେଇଗଲା। ଆଉ ଚଲୋ, ମୋ ପୁଅ କ'ଣ କରୁଛି ଦେଖିବା। ଚଲୋ ମାଇଁରେ, ସତ କଥା କହ, ମୁଁ କିଛି ଭୁଲ କରିଛି କି? ମୁଁ ନମ୍ବରଟା ସେ ପୋଷ୍ଟାଲ ସାର୍ କ'ଣ କହିଲେ? ପୋଷ୍ଟାଲ ସାର୍ କହିଲେ ନା ମୁଁ ଦେଇଥିଲି ମୋ ନମ୍ବରଟା, ମୋ ହଜବେଣ୍ଡ ନମ୍ବର ପୁଣି କେମିତି ହେଲା? ସେଟା ଅଟୋମେଟିକଲି ହେଇଛି। ସେଟା କାହା ଭୁଲ? ଏଟା ଅଟୋବାଲାର ଭୁଲ ନା ମୋର ଭୁଲ? କାହିଁକି ମୋର ଭୁଲ ହେଲା? ସେ ଚନ୍ଦନ ଭାଇ ମୋତେ ଗାଳି ଦେଲା। ଆଉ ପୁଣି ମୁଁ ସେଠି ଭିବାନ ଭିବାନ କହୁଛି, ସିଏ ସେଠି ବିବାନ ବିବାନ କରୁଛି। ସେଠି ସିଏ ଭୁଲ କରିବେ, ମୋତେ ଗାଳି ଦେବ, ତୁ ଭୁଲ କରୁଛୁ। ତା ମାନେ ମୁଁ ଗୋଟେ ମୂର୍ଖ, ମୁଁ ଗୋଟେ ମୂର୍ଖ। ୟେସ୍, ମୁଁ ଗୋଟେ ମୂର୍ଖ। ବୁଲାବୁଲି କରୁଥିଲି, ମୋ ମା ତାର ରାନ୍ଧିକି ଭାତ ବାଢ଼ିଲାଣି, ମୁଁ ଜାଣିନି। ମୁଁ ମୋ ପୁଅକୁ ଧରିକି ଶୋଇଥିନି। ବୁଲି ବୁଲିକି ଆଇଲା ବେଳକୁ ମୋ ମା ତାର ରୋଷେଇ କରିକି ତାର ଭାତ ବାଢ଼ିକି ଏଠି ବସିଲାଣି। ଦେଖନ୍ତୁ, ଅରୁଆ ଭାତ, ଡାଲି, ଶାଗ, ଡାଲି, ଶାଗ। କିଏ ଖାଇବା ଆସ। ମୋ ମା ତାର ପାଣି ନେଇକି ଆଇଲାଣି। ମା, କେତେବେଳେ ରାନ୍ଧିଲୁ?
ତୁ ରାନ୍ଧୁନୁ, କିଛି କରୁନୁ।
ମୁଁ ରାନ୍ଧୁନେଇ, କିଛି କରୁନି। ମୋ ମା ଖାଲି କେଁ କେଁ ହଉଛି। କ'ଣ କହିଲା? କେଁ କେଁ ମୁଁ ହଉଛି ନା ସିଏ ହଉଛି? କ'ଣ କହିଲା? ଆଉ କ'ଣ କହିଲା? ଓ ହେ ହେ ହଉଛି। ମୁଁ କହିଲି କେଁ କେଁ ହଉଛୁ। ଆକ୍ଚୁଆଲି
ମୋର ଯୋଉଟାରେ ମନ ଥିବ ମାନେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଅଳ୍ପ ବହୁତ କରି ଖାଇବି।
ଆସ, ଶାଗ ଖାଇବା।
ଆଇଲି।
କଳମ ଶାଗ।
ବାଙ୍ଗରିଆ।
ମୁଁ କହିଲି ନେଇଯାଉନୁ, ଦିଟା ଭାଜିକି ଖାଇବୁ, ନେଲାନି। ଭଲ ଲାଗେ।
ଆମର
ଖାଉନୁ ଟିକେ।
ଆମର ତ ଖାଇବା ପିଇବା ରୋଷେଇ ଚାଲିଲା, ଚାଲୁଛି, ଚାଲିବ। ରହିଲି, ଜୟ ଜଗନ୍ନାଥ। ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଆଧାର କାର୍ଡଟା ବଢ଼ିଆ ହେଇଛି।
ଆଧାର କାର୍ଡ଼ଟା ବଢ଼ିଆ ହେଇଛି।